ଆମେ ଏଇ ପୃଥିବୀ ଉପରେ ଅଛନ୍ତି, ହେଲା, ଏ ପୃଥିବୀ ଉପରେ ଅଛନ୍ତି। ଏଇଠୁ କିନ୍ତୁ ଏଇଠି ପରମାତ୍ମା ଅଛି। ପରମାତ୍ମା ବି ଗୋଟେ ଗୋଲା। ଆମେ ବି ଗୋଟେ ପୃଥିବୀ ଉପରେ ଠିଆ ହେଇଛନ୍ତି, ଇଏ ଗୋଟେ ଗୋଲା। ଏଇଠି ସୂର୍ଯ୍ୟ, ଚନ୍ଦ୍ର, ତାରା, ଇଏ ଚମତ୍କାର ଦୁନିଆ। ଇଏ ଏଠି ବି ଚମତ୍କାର ଦୁନିଆ। ଏଇଠି କିଏ ଅଛି? ଏଇଠି କିଏ କହନ୍ତି? ଏକୁ କହନ୍ତି କଣ? ଶିବ ବାବା। ଆପଣଙ୍କ ସମ୍ମୁଖରେ ଯୋଉ ଛୋଟ ଛୁଆ ଗୁଡା ଅଛନ୍ତି, ଏ ସବୁ କଣ? ଏସବୁ କଣ?
ଆତ୍ମା।
ଏସବୁ କଣ? ଏସବୁ ଆତ୍ମା। ଇଏ ଯୋଉ ଗୋଟେ ଗାଡି ଦେଖିଲେ ଆମେ, ହେଲା, ଗାଡି ଭିତରେ ଯିଏ ଡ୍ରାଇଭର ରହିଲେ ଗାଡି ଚାଲିବ ନା ଡ୍ରାଇଭର ନ ରହିଲେ ଗାଡି ଚାଲିବ? ଗାଡି ଡ୍ରାଇଭର ରହିଲେ ଗାଡି ଚାଲିବ। ସେଇଭଳି ଇଏ ଶରୀର ଚାଲୁଛି, କଥା ହଉଛି ମୁଁ, ଏଇଠି ଆତ୍ମା ଅଛି ବୋଲି ଚାଲୁଛି। ଯଦି ଆତ୍ମା ପଳେଇବ କଣ ହବ? ବନ୍ଦ ହେଇଯିବ, ମୁଁ ଆଉ କଥା କହିପାରିବିନି, ଡେଡ୍ ହେଇଗଲି। ସେଇଭଳି ଏଇ ଯୋଉ ଆତ୍ମା ଅଛି, ଆତ୍ମାର ଗୁଣ ଭଗବାନଙ୍କ ଠାରୁ ଆସେ। ଆତ୍ମାର ଗୁଣ କଣ? ଶାନ୍ତି, ଆନନ୍ଦ, ପ୍ୟାର, ଖୁସି, ଶକ୍ତି। କିନ୍ତୁ ଭଗବାନଙ୍କ ସେଇଭଳିଆ ଗୁଣ, ଭଗବାନ ଆନନ୍ଦର ସାଗର, ଦୁଃଖ ହର୍ତ୍ତା, ସୁଖ କର୍ତ୍ତା, ନିରାକାର, ଜ୍ୟୋତିର୍ବିନ୍ଦୁ, ଲାଇଟ୍। ଏଇ ଆମେ ରାତି ହେଲା ଲାଇଟ୍ ଖୋଜିଲେ, କିନ୍ତୁ ଏ ଆତ୍ମା ଅନ୍ଧାରରେ ଅଛି, ଆମେ ଜାଣିନାହାନ୍ତି, ଶୁଣୁ ବି ନାହାନ୍ତି, ଡାକିଲା ବେଳକୁ ଶୁଣୁନାହାନ୍ତି। କିନ୍ତୁ ଆତ୍ମା ଅନ୍ଧାରରେ ଅଛି, କାରଣ ଆତ୍ମା ପରମାତ୍ମାଙ୍କର ସନ୍ତାନ, ସିଏ ଅନ୍ଧାରରେ ଅଛି। ମୁଁ ମୋ ବାପାକୁ ଚିହ୍ନିନି। ଆପଣଙ୍କ ଘର ଏଇଠି ନା ଆପଣ ଶ୍ୱଶୁର ଘର ଏଇଠି? ଆପଣ ମାନେ ଶ୍ୱଶୁର ଘର ଏଇଠି ନା ବାପ ଘର ଏଇଠି? ବାପ ଘର କଥା ମନେ ପକେଇଲେ ଦେଉଥିଲେ କେମିତି ଛୋଟ ଛୁଆ ହେଇକି। ତାହେଲେ ସେଇ ଯୋଉ ବାପ ଘର କଥା ମନେ ପକେଇଲା ଖୁସି ଲାଗିବ ଟିକେ, ମୁଁ କେରିକି ଛୁଆଟା ଏଇଭଳିଆ ଦେଉଥିଲି। ସେଇଭଳି ଇଏ ବାପ ଘର କଥା ମନେ ପକେଇଲେ ଆମକୁ ବି ଖୁସି ଆସିବ, କାରଣ ଭଗବାନ ଯୋଉ ବାପ ଯିଏ, ସେ କେବେ ମାରେନି। ଶ୍ୱଶୁର ଘରେ କଷ୍ଟ ପାଆନ୍ତି, ଆମେ ଟିକେ ଟିକେ କଷ୍ଟ ପାଇ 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 ଆମେ ବହୁତ ପାରେଇକି ଆସିଛନ୍ତି। କିନ୍ତୁ ଭଗବାନ ଯିଏ ବାପ ଉପର ବାଲା ଯିଏ, ସିଏ ଉପରେ ଅଛି, ସିଏ ଆସିକି ଆମକୁ ଏଇ ଶକ୍ତି ଦଉଛି। ଆମେ କୋଉଠୁ ଆସିଛୁ? ଏଇଠି ଦେଖନ୍ତୁ, ଏଇଭଳିଆ ମୋ ବାପା, ଆତ୍ମାର ବାପା ଏଇଭଳିଆ। ଆପଣମାନେ ସମସ୍ତେ ମୋର କଣ ହେବେ? ଆମେ କହିଲେ ଯେ ତୁ ହିଁ ମାତା, ତୁ ହିଁ ପିତା, ଭଗବାନଙ୍କୁ କହନ୍ତି। ତାହେଲେ ଆମର ସମ୍ବନ୍ଧ କଣ? କଣ ସମ୍ବନ୍ଧ? ମୁଁ କହିଲି ତୁ ହିଁ ମାତା, ତୁ ହିଁ ପିତା। ଆପଣ କହିଲେ ତୁ ହିଁ ମାତା, ତୁ ହିଁ ପିତା। ମୋ ବାପା ଯିଏ, ଆପଣଙ୍କ ବାପା ସିଏ, ତାହେଲେ ଆମେ କଣ ହେଲେ? ଆମେ ସବୁ ଭାଇ ଭଉଣୀ ହେଲେ। ଆଉ ଛୋଟ ଛୁଆଟା ବି ସେଇଆ କହୁଛି, ସିଏ ବି କଣ ହେଲା? କିନ୍ତୁ ଶରୀର ଛୋଟ ଅଛି। ଇଏ ବି ମୋର କଣ ହବ ଆପଣଙ୍କର ଯା, କିନ୍ତୁ ସମ୍ବନ୍ଧ କଣ? ଇଏ ମୋ ନାତି, ଇଏ ମୋ ନାତୁଣୀ, ଇଏ ମୋ ଦାଦା, ଇଏ ମୋ ଦାଦି। କିନ୍ତୁ ଆମେ ସମସ୍ତେ କଣ? ଏଇଠି ସମସ୍ତେ ଆଙ୍ଗୁଳି ରଖନ୍ତୁ, ଏଇଠି ସମସ୍ତେ ଆଙ୍ଗୁଳି ରଖିବେ, ମୋ ସାଙ୍ଗରେ କହିବେ, ମାତା ଯଦି ରଖିବେ, ବୁଝିଲେ ସବୁ? ଏଠି ସମସ୍ତେ ଆଙ୍ଗୁଳି ରଖିବେ, କୁହନ୍ତୁ ମୁଁ ଆତ୍ମା ବହୁତ ଶକ୍ତିଶାଳୀ, ମୋ ବାପା ଭଗବାନ ଶିବ ବାବା ପରମ ପିତା ପରମାତ୍ମା, ସେ ଉପର ବାଲା, ସେ ଉପର ବାଲା କହିବେ ସବୁ, ସେ ଉପର ବାଲା ମୋର ପିତା ଅଟେ, ମୁଁ ଆତ୍ମା ବହୁତ ଶକ୍ତିଶାଳୀ। ତାହେଲେ କଣ ହେଲା? ମୁଁ ଯେତେବେଳେ ଜାଣିନେଲି ଯେ ମୁଁ ହଉଛି ଗୋଟେ ଆତ୍ମା, ମୋର ପିତା ହଉଛି ପରମାତ୍ମା, ସିଏ ଗୋଟେ ବିନ୍ଦୁ ରୂପ। ଆପଣ ମୁଁ ଗୋଟେ ଗୁରୁତ୍ୱ କଥା ହେଲା, ଆପଣ ଏଠି କେତେ ଦିନ ରହିବେ, ମୁଁ କେତେ ଦିନ ରହିବି ମୁଁ ଜାଣିନାହିଁ, କିନ୍ତୁ ମୁଁ ଏଇ ଆତ୍ମା ଭଗବାନଙ୍କୁ କେତେ ସମୟ ମନେ ପକଉଛି, ପରମ ପିତା ପରମାତ୍ମା ଯିଏ ଶିବ ବାବା ଉପର ବାଲା, ମୁଁ ତାଙ୍କୁ କେତେ ସମୟ ମନେ ରଖୁଛି, ସେଇଟା ମୋର କାଉଣ୍ଟ ହବ। ମୁଁ କାରଣ ଏବେ ଯିବି, ଘରକୁ ଯିବି, କୋଉଠିକି ଯିବି? ଉପରକୁ ଯିବି, ଏଇଠିକୁ ଯିବୁ। ଏଟା ହଉଛି ପରମ ଧାମ। ଏଇଠି ଦେଖନ୍ତୁ ଗୋଟେ ଅଛି ଝାଡ, ଝାଡ ମାନେ ଗୋଟେ ଗଛ ଅଛି। ଝାଡଟାକୁ କୋଉମାନେ ଦାବିକି ରଖିଛନ୍ତି, ବନ୍ଧା ହେଇକି ରହିଛି। ଏଇ ପୃଥିବୀ ଉପରେ ଆମେ ସବୁ ଅଛନ୍ତି, ସବୁ ଧର୍ମାବଲମ୍ବୀ ଲୋକ ଆସିକି ଏଠି ଦିନେ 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 ଏଠି କିଛି ଜନ୍ମ ରୁଲ କରି କରିକି ଏ ଲାଇଟର ଝାଡ ଉପରେ କିନ୍ତୁ ଏଇଠି ଅଛି। ଆମେ କହନ୍ତି ଯେ ଗୋଟେ ଉଲଟ ବୃକ୍ଷ, ଶୁଣିଛନ୍ତି? ଉଲଟ ବୃକ୍ଷ, ମଣିଷ ଗୋଟେ ଉଲଟ ବୃକ୍ଷ ଶୁଣିଛନ୍ତି? ଶୁଣିଛନ୍ତି ଉଲଟ ବୃକ୍ଷ? ଏଇ ଚୁଟି ଗୁଡା ଆମର କଣ ଉପରେ ଅଛି, ଏଗୁଡା କଣ ଆମର ଚେର ହେଲା। ସେଇଭଳିଆ ଆମେ ଉପରୁ ଆସୁଛନ୍ତି, ଆମ ମୂଳଟା କୋଉଠି? ଉପରେ। ଏ ଗଛର ମୂଳଟା ତଳେ, ଆମ ଗଛର ମୂଳଟା କୋଉଠି?
ହଁ, ସେଇଠି ବୁଝିଲେ, ତାଳି ମାର। ଆମ ଗଛର ମୂଳଟା ଉପରେ, ଆମ ମଞ୍ଜିଟା ଉପରୁ ଆସିଛି। ଏ ମଞ୍ଜିଟା ଏଇଠି ପାଗ ଦିଆ ହଉଛି, ହେଲା ଏଇଠି। ସେଇଥିପାଇଁ ଯେତେବେଳେ କିଛି ପ୍ରୋବ୍ଲେମ ହୁଏ, ଆମେ ଏଇଠି ହାତ ମାରନ୍ତି ନା ଏଇଠି ହାତ ମାରନ୍ତି? ଏଇଠି। ତାହେଲେ ଏଇଠି ଆତ୍ମା ରହିଛି, ଏଇଠି ଆତ୍ମା ରହିଛି। ସେ ଯୋଉ ଆତ୍ମାର ଜ୍ଞାନଟା ଆମେ ଯେତେବେଳେ ବୁଝିଗଲେ, ହେଲା, ମୁଁ ଆତ୍ମାର ଜ୍ଞାନ ଉପରୁ ଆଇଛି, ତାହେଲେ ମୋ ବାପା କୋଉଠି ଅଛି? ଉପରେ। ନିଚେ ବାଲା କଣ? ତାହେଲେ ଆମକୁ ଜଣେ ଜନ୍ମ ଦେଇଛି, ତାହେଲେ ଜନ୍ମଦାତା ଜଣେ, ପରମ ପିତା ଜଣେ। ପରମ ପିତା ସବୁ ଜନ୍ମରେ ରହେ, କିନ୍ତୁ ଜନ୍ମଦାତା ଏ ଜନ୍ମରେ ଏ ବାପା ମୋର ଅଲଗା, ଆର ଜନ୍ମରେ ଆଉ ଗୋଟେ ବାପା ହେଇଯିବ, ଆଉ ଗୋଟେ ମା ହେଇଯିବ। କିନ୍ତୁ ପରମ ପିତାକୁ ସବୁବେଳେ କହନ୍ତି ତୁ ହିଁ ମାତା, ତୁ ହିଁ ପିତା, ସବୁ ଜନ୍ମରେ କୁହାହବ। କାରଣ ସେ ସବୁ ଜନ୍ମରେ ସମସ୍ତଙ୍କର ମାତା ଏବଂ ପିତା। କିନ୍ତୁ ଏଇ ଜନ୍ମରେ ଏଠି ଅଲଗା, ଏଇ ଜନ୍ମରେ ମୋର ମାତା ଅଲଗା, ପିତା ଅଲଗା, ଆଉ ଅନ୍ୟ ଜନ୍ମରେ ମାତା ପିତା ଅଲଗା। ଏଇ ତଳ ପାଇଁ ଉପରୁ କିନ୍ତୁ ଆମେ ଆସିଛନ୍ତି। ମନେ ରହିଲା? ଆମେ କୋଉଠୁ ଆସିଛନ୍ତି? ଉପରୁ। ଉପରେ କିଏ ଅଛି? ପରମ ପିତା ଅଛନ୍ତି। କିଛି ଭାଷଣ ନୁହେଁ, ଏଟା ହଉଛି ଆତ୍ମା କଥା, ହେଲା। ଇଏ ଆତ୍ମା, ଇଏ ଭାଷଣ ନୁହେଁ। ଇଏ ଉପରୁ ଆମେ ଆସିଛନ୍ତି ପରମାତ୍ମାଙ୍କ ଠାରୁ।
ପରମାତ୍ମାଠୁ ଉପର ବାଲା ଦେଇଛି ଜନ୍ମ, ଯୋଉଠି ଯୋଉଟା କର୍ମ କରିବୁ ସେମିତିଆ ଫଳ ପାଇବୁ, ଆମେ ସେମିତିଆ ରହିବୁ। ହେଲେ ଏଇ ଯୋଉ ଆପଣ ଯୋଉ ଏଇ ସବୁ କରୁଛନ୍ତି, ମାନେ କିଏ କଣ ପାଇଁ, କଣ ପାଇଁ, ଲୋକଙ୍କୁ ବୁଝିବା ପାଇଁ?
ହଁ, ବୁଝିବା ପାଇଁ। ସୁଖ, ଶାନ୍ତି, ଆନନ୍ଦ। ମୁଁ ଆପଣଙ୍କୁ 500 ଟଙ୍କା ଦେବି, ମତେ ଟିକେ ସୁଖ ଦେଲେ ଦେଇପାରିବେ? ଦେଇ ହବନି। ସେଇ ସୁଖ ଶାନ୍ତି ମାନେ ଇଏ ଯୋଉ ଆତ୍ମା ଅଛି, ଏ ଆତ୍ମାର ଗୁଣ ହଉଛି ସୁଖରେ ରହିବ, ଶାନ୍ତିରେ ରହିବ, ପ୍ୟାରରେ ରହିବ, ହତାଶାରେ ରହିବନି, ଗାଳି ଦବନି, କ୍ରୋଧ କରିବନି, ହିଂସା କରିବନି। କିନ୍ତୁ
ରହିଥ ବାପା, ମୁଁ କହିସାରେ। ଆଜିକାଲି ଯୁଗରେ ମୁଁ କହିବି ମୁଁ ଭଲ, ତାକୁ କହିବି ତୁ ଏଇଠି କାହିଁକି ଠିଆ ହେଇଛୁ ରେ, ଏଇ ବାଟକୁ ଆସୁନୁ। କହିବ, ତୋର କ'ଣ ହେଲା ଲୋ ଝାଡ଼ା ମୁତିଆଣି, ତୁ ଯାଉଛୁ ନା ତୋ ଘରକୁ, ଆଣିବ ଠେଙ୍ଗା ପିଟିବ। ଏବେ ଏଇଭଳିଆ ଚାଲିଛି। ଆଉ ଏ ବାପା ବୁଝେଇବାର ବେଳ ନୁହେଁ କଳି।
ହଁ, କଳି ଯୁଗ ପରେ କି ଯୁଗ ଆସିବ?
କଳି ଯୁଗ ପରେ ଆସିବ ସତ୍ୟ ଯୁଗ।
ଠିକ ଅଛି। କଳି ଯୁଗ ପରେ ଯଦି ସତ୍ୟ ଯୁଗ ମୁଁ ସ୍ଥିର କରିନେଲି, କଳି ଯୁଗ ପରେ ସତ୍ୟ ଯୁଗ ଆସିବ, ମତେ କିଛି ସତ୍ୟର ଗୁଣ ଧାରଣ କରିବାକୁ ପଡିବ। ସିଏ କରୁ, ସିଏ ପିଟୁ ପିଟୁ, ମୁଁ କିନ୍ତୁ ସିଏ ପଥର ଛାଟିବ, ମୁଁ ଫୁଲ ଛାଟିବି, ସିଏ ପଥର ଛାଟିବ, ମୁଁ ଫୁଲ ଛାଟିବି। ତାପରେ ଯେତେବେଳେ ଦେବତା ହେଇଯିବି, ମୁଁ ପଥର ହେଇଯିବି, ମତେ ନେଇକି ଫୁଲ ଛାଟିବ। ଯିଏ ପଥର ଛାଟୁଥିଲା, ସେଇ ଆପଣଙ୍କୁ ଯିଏ ପିଟୁଛି, କହୁଛି ଡାକିଦେଲେ ପିଟୁଛି, ସିଏ କିନ୍ତୁ ମନ୍ଦିରକୁ ଯାଇକି ପଥର ଉପରକୁ ଆପଣଙ୍କୁ ପଥର ଛାଟିଥିଲା, କିନ୍ତୁ ସେଠି ପଥର ଯିଏ ଅଛି ତାକୁ ନେଇକି ଫୁଲ ଛାଟୁଛି। କାରଣ ଯିଏ ମତେ ପଥର ଏଠି ପିଟିଛି ଭଲ କଥା କହିବାରେ, ମୁଁ ଯେତେବେଳେ ପଥର ହେଇଯିବି, ସେ ଲୋକଟି ନେଇକି ଫୁଲ ଛାଟିବ, ସେତେବେଳେ ହସିଦେବି, କହିଲି ଇଏ ମତେ ପଥର ଛାଟିଥିଲା ଗାଁରେ, ମୁଁ ବର୍ତ୍ତମାନ ପଥର ହେଇଯାଇଛି, ମତେ ସେଇ ଲୋକ ଫୁଲ ଛାଟୁଛି, ଇଏ ବୁଝିପାରିନି। ସେଇ ରାଜକୁ ମୁଁ ବୁଝେଇବାକୁ ଆସିଛି। ଏଠି କ୍ରୋଧ ହିଂସାରେ ଏଲାଉଡ ନୁହେଁ, ଏଠି ଏଲାଉ ନୁହେଁ। ଏଠି କ୍ରୋଧ ହିଂସା ଆପଣଙ୍କୁ ଦିଏ ଦବା ପାଇଁ ଆମେ ଆସିନୁ। ଆମେ ଶାନ୍ତି, ଆନନ୍ଦ, ପ୍ୟାର। କାରଣ ଯିଏ ମତେ ଟେକା ଛାଟିବ, ମୁଁ ତାକୁ ଫୁଲ ଛାଟିବି। କାରଣ ସିଏ ପରବର୍ତ୍ତୀ ସମୟରେ ଯାଇକି ମୁଁ ପଥର ହେଇଯିବି, ସିଏ ମତେ ଫୁଲ ଛାଟିବ। ଯିଏ ପଥର ନହବ, ଧୈର୍ଯ୍ୟର ପଥର, ଧୈର୍ଯ୍ୟ ଶିଳ। ଶିଳ କେତେ ଷ୍ଟ୍ରଙ୍ଗ କହିଲେ? ଶିଳରେ ବାଟୁଛନ୍ତି ନା? ଶିଳ ଦେଖିଛନ୍ତି?
ତାର ଧୈର୍ଯ୍ୟଟା ଅଧିକ ଆଉ।
ଧୈର୍ଯ୍ୟଶୀଳ, ଧୈର୍ଯ୍ୟରେ ମୁଁ ଶିଳ ବନେଇବି, ଦୁଃଖୀକୁ ମୁଁ ସୁଖ ଦେବି। ମୋ ନିୟମ ଏଟା। ଆପଣ ଦୁଃଖୀକୁ ଦୁଃଖ ଦେଇପାରନ୍ତି, ମୋ ନିୟମ ମୁଁ ଦୁଃଖୀକୁ ସୁଖ ଦେବି। ସେଇ ଗୁଣକୁ ମୁଁ ଆପଣେଇବି। ତା ଦ୍ୱାରା ମୁଁ କଣ ହେବି? ସତ୍ୟ ଯୁଗରେ ମାଲିକ ହେଇଯିବି। ମତେ ଭଗବାନ ସତ୍ୟ ଯୁଗରେ କହିବେ ତଥାସ୍ତୁ, ଆରେ ବାহ, କିସ କଲୁ ତୁ, ଆରେ ଦୁଃଖୀକୁ ମୁଁ ଉଠେଇଲି।
ଏ ବାଲେଶ୍ୱରିଆ କି?
ଦୁଃଖୀକୁ ସୁଖୀ ଉଠେଇଲି। ବାଲେଶ୍ୱରରେ ନୁହେଁ, ଆମେ ଉପରୁ ଆସୁଛୁ।
ଏ କିସ କହିବ ନା?
ଭଗବାନ ତାହେଲେ ଭଗବାନ ଯେତେବେଳେ ଆସେ, ସେ ବାଲେଶ୍ୱର ସୁନ୍ଦରଗଡ଼ କିଛି ବୁଝେନି।
ଆଉ ସେଟା ତ ସତ।
ତେଣୁ ଭଗବାନଙ୍କ କଥା ଆପଣ ବୁଝନ୍ତୁ। ଇଏ ତାହେଲେ ଏଇଟା କିଏ, ଏଇଟା ବୁଝିବା ଦରକାର। ମୁଁ ବାଲେଶ୍ୱରରୁ ଆଇଲି, ଭଦ୍ରକରୁ ଆଇଲି, ଜିଲ୍ଲା କୋଉ ଆଇଲି ନା?
ବାଲେଶ୍ୱରିଆ ତ ଆଉ।
ଇଏ ହଉଛି ପରମ ପିତା ପରମାତ୍ମା, ଇଏ ଶିବ ବାବା। ହଁ, ଆମେ ଏଇଠୁ ଆସିଛନ୍ତି, କାରଣ ଆମେ ଉଲଟ ବୃକ୍ଷ ଉପରୁ ଆସିଛନ୍ତି। ଉପରୁ ଆସିକି ଏଠି ଏ ରାଜ କରୁଛନ୍ତି। ଭଗବାନ ଆମକୁ ପଠେଇଛି ଏଠିକି। ହଁ, ତେଣୁ ମତେ ଏକଠା କରିବାକୁ ପଡିବ। ମୁଁ ହଉଛି ଏକ ମତ, ମୁଁ ହଉଛି ଗୋଟେ ଆତ୍ମା, ମୁଁ ଉପରୁ ଆସିଛି। ସିନ୍ଦୁର ଏଇଭଳି ଲେଖାଥିଲା। ହଁ, ଏହାର ସଂକେତ ହଉଛି ମୁଁ ଉପରୁ ଆସିଛି, ମୁଁ ହଉଛି ଆତ୍ମା ବିନ୍ଦୁ।
ଉପରୁ ଆସିଛି, ଏଠି ରାଜ କରୁଛି। ମୁଁ ଫେରେ ପଳେଇ ଯିବି। କେତେ ବର୍ଷ ପରେ ପଳେଇବି ମୁଁ? 100 ବର୍ଷ ପରେ ମୁଁ ପଳେଇ ଯିବି। କିନ୍ତୁ ଏଇ ଶରୀରରେ ମୁଁ ଯଦି ତାକୁ ଠାରି ମାରିଥିବି, ତାହେଲେ ମୁଁ ସେ ଦଣ୍ଡଟା ପାଇବା ପାଇଁ ରେଡି ହେଇଯିବି ମୁଁ। ତେଣୁ ତାକୁ କଣ କରିବି? ମୁଁ ତାକୁ ଆଉଁସିବି, ତାକୁ ପ୍ୟାର କରିବି, ତାକୁ ସୁଖ ଦେବି। ମୁଁ ଆସିଛି ଏ ସଂସାରକୁ ଦୁଃଖ ଦେବା ପାଇଁ ନୁହେଁ। ଆଉ ମୋ ଶରୀରକୁ ପ୍ରଥମେ ମୁଁ ସୁଖ ଦେବି। ମୁଁ ମତେ ପ୍ରଥମେ ନିଶାମୁକ୍ତ କରିବି। ନିଶା କରୁଛି ମାନେ ମୁଁ ନିଜକୁ ଦୁଃଖ ଦଉଛି। ଆଉ ତଡ଼ପି ତଡ଼ପି ଯଦି ମୁଁ ଶରୀର ଛାଡ଼ିଦେଲି, ଦୁଃଖରେ ଶରୀର ଛାଡ଼ିଦେଲି, ମତେ ଜୀବାଣୁ କୀଟାଣୁ ବି ମାରିବେନି, ମୁଁ ମୋ ମାଟିରେ ମିଶିବିନି। ଯଦି ମୁଁ ଗୁଟକା, ବିଡି, ସିଗାରେଟ ଯଦି ଖାଇକି ଚାଲି ହଉଛି, ମୋର ମୃତ୍ୟୁ ହେଇଗଲା, କି ମଦ ପିଇ ପିଇକି ଜଣଙ୍କର ମୃତ୍ୟୁ ହେଲା, ସେ ମାଟିରେ ବି ମିଶିବନି। ସେ ଦୁଃଖୀ ହେଇକି ମଲା। ତା ଶରୀରକୁ ଭଗବାନ ଉପରେ କହିବ, ଜଣେ କହିବ, ତତେ ମୁଁ ପଠେଇଥିଲି, ତୁଇ ଗୁଟକା ବିଡି ଖାଇ ଦେଇକି ଆଇଲା। ତା ଦ୍ୱାରା କଣ ହବ? ସିଏ ତାକୁ ସହଯୋଗ କରିବନି, ତାକୁ କେହି ପଚାରିବେନି। ଆଉ ଯୋଉଭଳି ଏ ଦୁନିଆରେ, ସେଇଭଳି ସେ ଦୁନିଆରେ ଉପର ବାଲା ସେ ଦେଖୁଛି ଯେ ମୁଁ ଏକୁ ସୁନ୍ଦର ଶରୀରଟେ ଦେଇଥିଲି, ଲାଷ୍ଟରେ ୟାର ଏଠି କ୍ୟାନ୍ସର କରିକି ଖାଇ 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 ମନା କଲା ଜଣେ। ତେଣୁ ଆମେ ଆଜି ଶପଥ ନବା କି ମୁଁ କୌଣସି ପରିସ୍ଥିତିରେ ଏ ନିଶାକୁ ଧରିବି ନାହିଁ। କୌଣସି ଯୁବକ ଏ ଗାଁରେ ଯେମିତି ନିଶା ଖାଇବ ନାହିଁ, ଆମେ ତତ୍ପର ରହିବା ସେଥିରେ, ତାକୁ ଆମେ ସହଯୋଗ କରିବାନି। ଯାହା ବି ହଉ, ଇଏ ହଉଛି କିଏ? ଆମେ ଏଇଠି ଗୋଟେ ଚକ୍ର ଅଛି। ଇଏ ଚକ୍ର ସ୍ୱଦର୍ଶନ ଚକ୍ର। ସ୍ୱଦର୍ଶନ ମାନେ ଏଇ ଚକ୍ରରେ ଆମେ ଘୁରି ବୁଲୁଛନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର, କଳି। କଳି ପରେ ଫେରେ କଣ? କଳି ପରେ ସତ୍ୟ। କଳି ପରେ ଫେରେ ସତ୍ୟ ଆସୁଛି। ସେଇ ସତ୍ୟ ଯୁଗ ପାଇଁ ଏ ପାଠ ପଢା ହଉଛି। କୋଉଠି ପଢା ହଉଛି? କୋଉଠି ପଢା ହଉଛି? କୋଉଠି? ଏଇଠି ପଢା ହଉଛି। ଏବେ ଏଇଠି ପଢା ହଉଛି। ଫେରେ କୋଉଠି ପଢା ହବ ନା, ଆମର ଏଇଠି ଗୋଟେ ବ୍ରହ୍ମା କୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟ ଅଛି, ସେକ୍ଟର 13 ବୋଧେ, ସେକ୍ଟର 21। ଆପଣମାନେ ସେଠିକି ଯାଇକି ଏ ପାଠ ସବୁ ପଢିବେ। ଆତ୍ମାର, ଏ ଆତ୍ମାର ପାଠ ଏଠି ପଢିବେ। କଣ ପାଇଁ ପଢିବେ? କାଇଁ, କଣ ପାଇଁ ପଢିବେ? ଶୁଦ୍ଧି ପାଇଁ ପଢିବେ ଆଉ ସତ୍ୟ ଯୁଗକୁ ଯିବା ପାଇଁ ପଢିବେ। ହେଲା, ଆତ୍ମା ଶୁଦ୍ଧି ପାଇଁ ପଢିବେ, ସତ୍ୟ ଯୁଗକୁ ଯିବା ପାଇଁ ପଢିବେ, ଏଇ ଜନ୍ମରେ ଶାନ୍ତି ପାଇଁ ପଢିବେ, ଏଇ ଜନ୍ମରେ ସୁଖ ପାଇଁ ପଢିବେ। ସେଟା ଭଗବାନ ସେ ଅନୁଷ୍ଠାନଟା ଖୋଲିଛି। ସବୁ ବୁଝିଲେ? ଭଗବାନ ସେ ଅନୁଷ୍ଠାନଟା ଖୋଲିଛି। ସମସ୍ତେ ଯାଇକି ସୁଖ, ଶାନ୍ତି, ଆନନ୍ଦ, ପ୍ୟାର ସେଠି ଆପଣ ଭଗବାନଙ୍କ ଠାରୁ ଆଣିପାରିବେ। ହେଲା, ଭଗବାନ ସେଠି ଫ୍ରିରେ, ଏଠି ପଇସା ଦେବାକୁ ପଡେନି। ଆପଣ ଯେତେବେଳେ ଟାଇମ ପାଇବେ, ସେଠିକି ନିହାତି ଯାଇକି ପାଠ ପଢିବେ। ହେଲା, ବୁଝିଲେ ସବୁ? ତାହେଲେ ଆଜିଠୁ କଣ ବନ୍ଦ କରିବା? କଣ ବନ୍ଦ କରିବା? ନିଶା ବନ୍ଦ କରିବା। ଆଉ ଗୋଟେ ନିଶା, ଆମ ବାଡ଼ ପାଖରେ ଯଦି ପଡୋଶୀ ସହିତ କଳି ବନ୍ଦ, ନହେଲେ ସତ୍ୟଯୁଗକୁ ଯାଇପାରିବେନି। ଯିଏ ପଥର ଛାଟିବ ତାକୁ କଣ ଦବା? ଫୁଲ ବର୍ଷିବା, ଆମ୍ବ ଗୋଟେ ଦବା। ପରିବର୍ତ୍ତନ ସିଏ ହବ। ଯଦି ସିଏ ପ୍ରଥମେ ଛାଟିଲା ଗୋଟେ ପଥର, ପ୍ରଥମେ ଗାଳି ଦେଲା, ତାକୁ କହେ, ଆରେ ଆଉ ଗୋଟେ ମତେ ଜଣେ ଧଳା ବସ୍ତ୍ରଧାରୀ ଆସିଥିଲେ, କହୁଥିଲେ ମାଇକ୍ ଲଗେଇକି, ଦିଟା ମାଇକ୍ ଲଗେଇଥିଲେ, ମୁଁ ଦିଟା କାନ ପାଇଁ ଦିଟା ମାଇକ୍। ଯଦି ଏଟା ବୁଝିବାନି, କେହି ଆଉ ବୁଝେଇବେନି। ଆପଣଙ୍କୁ ସତ୍ୟରେ ରହିବାକୁ ହବ। ଯଦି ଖରାପ କରିବେ, ଖରାପ ଦଣ୍ଡ ମିଳିବ। ତେଣୁ ତାକୁ ଆମେ ଗୋଟେ ଆମ୍ବ ନେଇକି ଦବା। ସେ ଗାଳି ଦେଲା, ତାକୁ ଗୋଟେ ଆମ୍ବ ଦେ। ପୁଅରେ, ମତେ ଜଣେ କହିଥିଲା, ଗୋଟେ ଆମ୍ବ ନେ, ଦବା। ଏ ଜନ୍ମ ରହିବନି, ଆପଣ ଏଇଠି ରହିବେନି ଜୀବନ ସାରା। ଏ ଜନ୍ମ ଶରୀର ଛାଡ଼ିବେ। କେତେ ଦିନ କରିବେ ଏଠି ଏ ଯାତ୍ରା, ଏ ପାଲା କେତେ ଦିନ କରିବେ? କେତେ ଦିନ ଗାଳି ଦବା, କେତେ ଦିନ ହିଂସା କରିବା, କେତେ ଦିନ କପଟ କରିବା, ହିସାବ କରିବେ କେତେ ଦିନ କରିଛନ୍ତି। ଆପଣ ଘର କୋଉଠି ଥିଲା? କିନ୍ତୁ ଆମେ ଉପରୁ ଆସିଛନ୍ତି, ଭଗବାନ ଆମକୁ ପଠେଇଛି। ବହୁତ ଆଶା ଆଉ ବିଶ୍ୱାସରେ ସେ ପଠେଇଛି ଯେ ମୋ ପିଲାଟି ଯାଇଛି ସଂସାରକୁ, ସମସ୍ତିକି ସୁଖ ଦେଇ ଆସୁ। ଏଠି ଆମେ କରିବାନି ଦୁଃଖ। ଆପଣ ଭାବନ୍ତୁ, ଆପଣଙ୍କ ଘର କୋଉଠି, କୋଉ ଜିଲ୍ଲାରେ, କିନ୍ତୁ ଏଠି ଆସିକି ଆପଣ ରୁଲ କରୁଛନ୍ତି। ଏଇ ରୁଲ ଭିତରେ ଆପଣ ହିଂସା କପଟ, ଗୋଟେ ଜାଗା ଯାଇଛନ୍ତି ବନ୍ଧୁ ଆସିବା ଉପରେ, ବନ୍ଧୁ ଆସିବା ଯାଇଛନ୍ତି, କଳି କଜିଆ କରିକି ଆସିବେ ବନ୍ଧୁ ଆସିବା ଘରେ। ଭାବନ୍ତୁ, ଆପଣ ବାପ ଘର କୋଉଠି, ଆପଣ ଏଠି ଆସିକି କାହା ସାଙ୍ଗେ କଳି କରୁଛନ୍ତି? ବନ୍ଧୁ ଆସି ଆସୁଛନ୍ତି ନା। ସେଠି 20 ବର୍ଷ ରହିଲେ, ଏଠି 40 ବର୍ଷ ରହିଲେ, କିନ୍ତୁ ଏଠି କାହା ସାଙ୍ଗେ କଳି କଜିଆ କରିବା?
ଯଦି ସେ ପରର ବନ୍ଧୁ ଆଶା ହେଇଛନ୍ତି, ବନ୍ଧୁ ସାଙ୍ଗରେ କଳିକଜିଆ କରି ହୁଏନି। ଯଦି ସେ ନିଜର ଭାବୁଛି, ନିଜର ବି କଳିକଜିଆ କରିହବନି। ତାହେଲେ କାହା ସହିତ କଳିକଜିଆ କରୁଛନ୍ତି? ଏଇଟା କହିଦଉଛି, ଆପଣ ନିଜ ସହିତ କଳିକଜିଆ କରୁଛନ୍ତି। ଆପଣ ନିଜେ ଦୁଃଖକୁ ଡାକୁଛନ୍ତି। ମୁଁ କହିଲି, ନିମ ଗଛଟିଏ ଯୋଉଠି ଧରିଲେ ପିତା ନା? ନିମ ଗଛଟେ କଣ କହିଦେଲା, ନିମ ଗଛଟେ ପିତା ଦେଲା। ସେଇଭଳିଆ ଗୋଟେ ଗୋଟେ ପତ୍ର ଜାଗେ ଜାଗେ ମିଠା ଅଛି, କିନ୍ତୁ ସେଇ ଯୋଉ ପିତା, ନିମ ଗଛର ଗୁଣ ହଉଛି ପିତା ଛାଡିବ। ସିଏ କେବେ ବି ମିଠା ଛାଡି ପାରିବନି, ଗୁଡ ଦବନି, ଆଖୁ ହିଁ ଗୁଡ ଦବ। ମୁଁ ଆଖୁ ବନିବି ନା ନିମ ଗଛ ବନିବି, ନିଜ ଚୟନ କରିବି। ସିଏ ପିତା ଛାଟୁଛି, ମୁଁ ମିଠା ଛାଟିବି। ସେ ପିତା ଛାଟୁଛି, ମୁଁ ମିଠା ଛାଟିବି। ଅଭ୍ୟାସ କରିବାକୁ ପଡିବ। ସେଇ ଅଭ୍ୟାସ, ସେ ତାକତ କିଏ ଦବ ନା ଭଗବାନ ଦବ। ଭଗବାନ ମତେ ପଠେଇଥିଲା କୋଉ ଉଦ୍ଦେଶ୍ୟରେ? ଯାୟା ସମସ୍ତଙ୍କୁ ମିଠା ଦେ। କିଛି ଗୋଟେ ସଫଳ ହେଲେ ତାକୁ ଆମେ ମିଠା ଦିଅନ୍ତି ନା ପିତା ଦିଅନ୍ତି? ତେଣୁ ଯିଏ ଆମକୁ କଡ଼କଡ଼ କଡ଼କଡ଼ କରିକି ଛାଟୁଛି, ଆମେ ତାକୁ ସାଇଜ କରିକି ଶାନ୍ତି ଦବା, ପ୍ୟାର ଦବା, ତୋର ମଙ୍ଗଳ ହଉ, ତୁ ସୁଖୀ ହେଇଯା। ମୁଁ ସେଇ କଥା କହିବାକୁ ଆସିଛି। ଆଉ ଏଇ କଥା ଆମକୁ ପ୍ରତ୍ୟେକ ଦିନ ସତ୍ୟ ଯୁଗକୁ ଯିବା ପାଇଁ ଆମକୁ ଇଏ ପାଠ ପଢା ହଉଛି। ଆପଣମାନେ ସମସ୍ତେ ସେଠି ଯାଇକି ଏ ପାଠ ପଢିବେ। କି ଯୁଗ ପାଠ? ସତ୍ୟ ଯୁଗ ପାଇଁ ପାଠ ପଢିବ। ସତ୍ୟ ଯୁଗ ପାଇଁ ଭଗବାନ ପଢଉଛି। ଆପଣ ମା ମାନେ ଯିବେ। ଏଇଠି କେତେ ନମ୍ବର? 13 ନମ୍ବର ବା?
21।
21 ନମ୍ବର। ଆପଣ ଯିବେ। ଆଉ ଗୋଟେ କଥା ଏନାଉନ୍ସ କରୁଛି। ଏ କଥା ଯଦି ଆପଣ ନ ମାନିକି ଯିବେନି, ବୁଝିବେନି, ତାହେଲେ ଉପରକୁ ଗଲା ବେଳକୁ ମୋରି ଭଳିଆ ଧଳା ବସ୍ତ୍ର ଜଣେ ଦେଖାହବ। ସିଏ କହିବ ଯେ ହେ ବଚ୍ଚା, ହେ ବଚ୍ଚା, ତତେ ଜଣେ ଧଳା ବସ୍ତ୍ର ଯାଇ କହିଥିଲା ଯେ ତୁ ଆସିକି ମତେ ମନେ ପକା, 21 ନମ୍ବରରେ ଭଗବାନ ଆସିକି ପାଠ ପଢଉଛନ୍ତି।
ଚେନ୍ କଡ଼ିରେ ବାନ୍ଧିକି
ଏ ସତ୍ୟର ପାଠ, ଜ୍ଞାନର ପାଠ, ଆନନ୍ଦର ପାଠ, ଦୁଃଖ ହର୍ତ୍ତା ସୁଖର ପାଠ, ଶକ୍ତିର ପାଠ ଭଗବାନ ଆସିକି ପଢଉଛି। ଜଣେ କହିଥିଲା, ତୁ ମାନି ନଥିଲୁ। ତେଣୁ ଆପଣମାନେ ମା ମାନେ ସମସ୍ତେ ସେଠି ଯାଇକି କାଲି ଭିଡ଼ କରିବେ। ଏଠି କାଲି ଯାଇକି ଭିଡ଼ କରିବେ ସମସ୍ତେ, ମା, ଛୁଆ, ବଚ୍ଚା ସମସ୍ତେ ଯାଇକି ସେଠି ଭିଡ଼ କରିବେ। ସମସ୍ତେ ଯିବେ। ଏ ସବୁ କଣ ସବୁ? ଏ ସବୁ आत्मा है। बहुत खुशी है, ये सब खुशी हो जाते हैं, क्योंकि ये भगवान का ज्ञान है। ये ଭଗବାନ ସମସ୍ତଙ୍କୁ ୟାକୁ ଦେଖିଲେ ବହୁତ ଖୁସି ହୋଇଯାଆନ୍ତି, ଆପଣମାନଙ୍କୁ ଦେଖିଲେ ବି ବହୁତ ଖୁସି ହେଇଯାଆନ୍ତି। କିନ୍ତୁ ଆମେ ନିଜେ ନିଜେ ନିଜ କର୍ମ ଅନୁସାରେ ଦୁଃଖୀ ହଉଛନ୍ତି। ଏମାନଙ୍କୁ କାହାକୁ ଡାକିଲେ ବି ଘରକୁ ଏଇସା ଯିବେନି, ସେ ରାତି ଅଧ ଯାଏ ରହିବେ, କାରଣ ତାଙ୍କ ଭିତରେ ସେଇ ଭଗବାନର ପ୍ୟାର ଅଛି। ଆମେ ତାକୁ ଡାଇଭର୍ଟ କରିଦଉଛନ୍ତି। ଆଧ୍ୟାତ୍ମିକତା ତାଙ୍କୁ ବନ୍ଦ କରିଦେଲେ ସିଏ ପଥଭ୍ରଷ୍ଟ ହେଇଯିବ। ଏଇଠି ଜଣେ କାହାକୁ ଜଣକୁ ପଚାରିଲେ, କୁନି ଛୁଆଟାକୁ ତାଙ୍କ ମା ପଚାରିଲେ, ଯିବା? ସେ କହୁଛି, ନା, ଯିବାନି। ତାହେଲେ ଇଏ ସବୁ ଆତ୍ମା ବହୁତ ଖୁସ ହେ, ଭଗବାନ ୟାଙ୍କୁ ବହୁତ ପ୍ୟାର କରୁଛି, ଆପଣମାନଙ୍କୁ ବି ବହୁତ ପ୍ୟାର କରୁଛି। ତେଣୁ ଭଗବାନ ଜ୍ଞାନ, ଭଗବାନ କଣ ପାଇଁ ଆସିଛି? ଭଗବାନ ଧରାକୁ ଆସିଛି। ସେଥିପାଇଁ କୁହାଯାଇଥିଲା, ଯେତେବେଳେ ଧର୍ମର ଗ୍ଲାନି ଘଟେ, ଅଧର୍ମ ବଢିଯାଏ, ସେତେବେଳେ ମୁଁ ଆସେ। ତେଣୁ ସମସ୍ତେ ଆସିକି ଏ ଭଗବାନଙ୍କ ଜ୍ଞାନକୁ ସମସ୍ତେ ଶୁଣିବେ। ହେଲା? ମୋବାଇଲ ତଳେ ରଖନ୍ତୁ।